ଧାମନଗର ଉପନିର୍ବାଚନ 2019 ସାଧାରଣ ନିର୍ବାଚନ ପରେ ଷଷ୍ଠ ଉପନିର୍ବାଚନ। ପୂର୍ବ 5 ଉପନିର୍ବାଚନରେ ବିଜେଡିର 100% ସଫଳତା। 5ରୁ 5 ପରେ ଏବେ 6ରୁ 6 ପାଇଁ ଲକ୍ଷ୍ୟ। ବିଜେଡି କେବଳ 100% ସଫଳତା ପାଇନାହିଁ, ପ୍ରତି ଉପନିର୍ବାଚନରେ 50%ରୁ ଅଧିକ ଭୋଟ ପାଇଛି। ଧାମନଗର ପୂର୍ବରୁ ଗତ ମେ ଜୁନ୍ ମାସରେ ହୋଇଥିଲା ବ୍ରଜରାଜନଗର ଉପନିର୍ବାଚନ। ବିଜେଡିରୁ ପ୍ରାର୍ଥୀ ଥିଲେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ଅଳକାଙ୍କୁ ମିଳିଥିଲା 61.85% ଭୋଟ। କଂଗ୍ରେସର କିଶୋର ପଟେଲଙ୍କ ଭୋଟ ହାର ଥିଲା 18.32%। ବିଜେପିର ରାଧାରାଣୀ ପଣ୍ଡାଙ୍କୁ ମିଳିଥିଲା 14.89% ଭୋଟ। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଥିଲା ବିଜେପୁର। ବିଜେଡିର ରୀତା ସାହୁ ପାଇଥିଲେ 74.67% ଭୋଟ। ବିଜେପିର ସନତ ଗଡ଼ତିଆଙ୍କୁ 20.85% ଏବଂ କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କୁ ମିଳିଥିଲା 3.22% ଭୋଟ। 2020ରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟି ଉପନିର୍ବାଚନ ହୋଇଥିଲା। ବାଲେଶ୍ୱର ଉପନିର୍ବାଚନରେ ସ୍ୱରୂପ ଦାସ ପାଇଥିଲେ 52.02% ଭୋଟ। ବିଜେପିର ମାନସ କୁମାର ଦତ୍ତଙ୍କୁ 43.76% ଏବଂ କଂଗ୍ରେସର ମମତା କୁଣ୍ଡୁଙ୍କୁ ମିଳିଥିଲା 3.08% ଭୋଟ। ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପାଇଥିଲେ 53.15% ଭୋଟ। ବିଜେପିର ରାଜକିଶୋର ବେହେରାଙ୍କୁ 28.05% ଏବଂ କଂଗ୍ରେସର ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ମିଳିଥିବା ଭୋଟ ହାର ଥିଲା 17.32%। 2021ରେ ପିପିଲି ଉପନିର୍ବାଚନରେ ବିଜେଡିର ରୁଦ୍ର ପ୍ରତାପ ମହାରଥୀ ପାଇଥିଲେ 53.55% ଭୋଟ। ବିଜେପିର ଆଶ୍ରିତ ପଟ୍ଟନାୟକ ପାଇଥିଲେ 42.08% ଏବଂ କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ ପାଇଥିଲେ 2.35% ଭୋଟ। ଗତ 5ଟି ଉପନିର୍ବାଚନ ଦେଖିଲେ ସ୍ପଷ୍ଟ, ପ୍ରତିଥର ବିଜେଡି ପ୍ରାର୍ଥୀ 50%ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। କେବଳ ସେତିକି ନୁହଁ, ବିଜେଡି ଯେତେବେଳେ ମହିଳାଙ୍କୁ ପ୍ରାର୍ଥୀ କରିଛି, ଭୋଟ ହାର ଢେର ଅଧିକ ରହିଛି। ବିଜେପୁରରେ ରୀତା ସାହୁ ପ୍ରାୟ 75% ଏବଂ ବ୍ରଜରାଜନଗରରେ ପ୍ରାୟ 62% ଭୋଟ ପାଇଥିଲେ ଅଳକା ମହାନ୍ତି। ଧାମନଗରରେ ବିଜେଡିର ମହିଳା ପ୍ରାର୍ଥୀ କେତେ ଭୋଟ ପାଇବେ? ଏଥର ଧାମନଗରରେ କ'ଣ ହେବ ଫଳାଫଳ? 2019 ଧାମନଗର ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କୁ ମିଳିଥିଲା 48.47% ଭୋଟ। ସେତେବେଳର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମିଳିଥିଲା 45.67% ଭୋଟ, ଅର୍ଥାତ୍ 3% କମ୍ ଭୋଟ ପାଇଥିଲା ବିଜେଡି। ଏଥର ଉପନିର୍ବାଚନରେ 2019 ତୁଳନାରେ 3% କମ୍ ମତଦାନ ହୋଇଛି। ଏହି 3% ହ୍ରାସ କାହା ଉପରେ ପ୍ରଭାବ ପକାଇବ, କାଲି ସ୍ପଷ୍ଟ ହେବ ଚିତ୍ର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।